ଗତ 26 ତାରିଖ ଦିନ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ରେଡକ୍ରସ ରୋଡରେ ବ୍ୟବସାୟୀ ତଥା ବିଜେଡି ନେତା ସୋମନାଥ ସାହୁ ଓରଫ କପଙ୍କ ଉପରେ ହୋଇଥିବା ଆକ୍ରମଣ ମାମଲାରେ ତିନି ଜଣଙ୍କୁ ଅନୁଗୁଳରୁ ଗିରଫ କରିଛି ପୋଲିସ। ସେମାନେ ରାଜ୍ୟ ବାହାରକୁ ପଳାଇ ଯିବା ପାଇଁ ଯୋଜନା କରିଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ କୁମ୍ଭାରପଡ଼ା ଥାନା ଅବକାଶ ଲେନ୍ର ରବୀନ୍ଦ୍ର ପ୍ରଧାନଙ୍କ ପୁଅ ଶ୍ୟାମଶଙ୍କର ପ୍ରଧାନ ଓରଫ ବାବୁ ପ୍ରଧାନ, ପୁରୀ ତାଳବଣିଆ ଥାନା ପିକେଡିଏ କଲୋନୀର ଚିତ୍ରସେନ ପ୍ରଧାନଙ୍କ ପୁଅ ସୁନୀଲ କୁମାର ପ୍ରଧାନ ଓରଫ ସିଦ୍ଧୁ, ବୟସ 27 ଓ ସମୁଦ୍ରକୂଳ ଥାନା ଶ୍ରୀକ୍ଷେତ୍ର କଲୋନୀର କମ୍ଭୁ ଜେନାଙ୍କ ପୁଅ ଚନ୍ଦ୍ରକାନ୍ତ ଜେନା ଓରଫ ଚନ୍ଦ୍ର, ବୟସ 27। ଏହି ଗିରଫଦାରୀ ସମ୍ପର୍କରେ ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ ଓ ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁ। ସେମାନେ ପ୍ରକାଶ କରିଥିଲେ ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ଘଟିଥିଲା। 26 ତାରିଖ ସନ୍ଧ୍ୟା ପ୍ରାୟ 6ଟା 15 ମିନିଟ ସମୟରେ କପ ସାହୁ ଏକୁଟିଆ ଥିବାବେଳେ ଅଭିଯୁକ୍ତ ବାବୁ ଓ ସିଦ୍ଧୁ ତାଙ୍କର ରେଡକ୍ରସ ରୋଡ ସ୍ଥିତ ଗୋଦାମ ଅଫିସ ଘରେ ବଳପୂର୍ବକ ପ୍ରବେଶ କରି ତାଙ୍କୁ ଆକ୍ରମଣ କରିଥିଲେ। ଫଳରେ କପ ଆହତ ହୋଇଥିଲେ। ତାଙ୍କ ମୁଣ୍ଡରେ ଆଘାତ ଲାଗି ରକ୍ତ ବୋହିଥିଲା। ଘଟଣା ପରେ ପରେ ଦୁହେଁ ତୃତୀୟ ଅଭିଯୁକ୍ତ ଚନ୍ଦ୍ର ସହ ଏକ ଆଭିଏଟର ସ୍କୁଟିରେ ପଳାୟନ କରିଥିଲେ। ଘର ବାହାରେ ଚନ୍ଦ୍ର ସେମାନଙ୍କୁ ଅପେକ୍ଷା କରି ରହିଥିଲା। ପୋଲିସ ମାମଲାକୁ ଅଗ୍ରାଧିକାର ଭିତ୍ତିରେ ଗ୍ରହଣ କରି ତଦନ୍ତ ଆରମ୍ଭ କରିଥିଲା। କୁମ୍ଭାରପଡ଼ା ଥାନାରେ ଲୋକନାଥ ସାହୁଙ୍କ ଏତଲା ଭିତ୍ତିରେ ଆଇପିସିର 585, 341, 325, 387, 307, 34 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଦଫାରେ 159/2023 ନମ୍ବର ମାମଲା ରୁଜୁ କରାଯିବା ସହ ଅପରାଧୀମାନଙ୍କୁ ଧରିବା ପାଇଁ ସିଟି ଡିଏସ୍ପି, କୁମ୍ଭାରପଡ଼ା ଥାନା ଆଇଆଇସି ଏବଂ ସ୍ୱତନ୍ତ୍ର ସ୍କ୍ୱାଡଙ୍କ ନେତୃତ୍ୱରେ ତିନୋଟି ଟିମ୍ ଗଠନ କରାଯାଇଥିଲା। ବିଭିନ୍ନ ସୂତ୍ରରୁ ପ୍ରାପ୍ତ ଗୋଇନ୍ଦା ରିପୋର୍ଟ ଭିତ୍ତିରେ 6 ଦିନ ଧରି ଲଗାତାର ଚଢ଼ାଉ ପରେ ପୋଲିସ ଅପରାଧୀମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଆକ୍ରମଣର ଉଦ୍ଦେଶ୍ୟ ସମ୍ପର୍କରେ ଅନୁସନ୍ଧାନ କରାଯାଉଛି ଏବଂ ପ୍ରମାଣ ମିଳିଲେ ଆଉ କେତେକଙ୍କୁ ଗିରଫ କରାଯାଇପାରେ ବୋଲି ଆରକ୍ଷୀ ଅଧୀକ୍ଷକ ଏବଂ ସିଟି ଡିଏସ୍ପି ପ୍ରକାଶ କରିଥିଲେ। ସେମାନେ ସୂଚନା ଦେଇଥିଲେ ଯେ ଚାରୋଟି ଗୁଳି ଥିବା ଏକ ଦେଶୀ ଅଟୋମେଟିକ ପିସ୍ତଲ ଏବଂ OD 02 X 8776 registration number ବିଶିଷ୍ଟ ଏକ ହୋଣ୍ଡା ଆଭିଏଟର ସ୍କୁଟି ଜବତ କରାଯାଇଛି।
ଗତ 26/7/2023 ତାରିଖ ଦିନ ରେଡ଼କ୍ରସ୍ ରୋଡ଼ ଠାରେ ଆମର କପ ସାହୁଙ୍କ ଅଫିସରେ ଗୋଟିଏ ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା, ଯେଉଁଥିରେ ଆମର ତିନି ଜଣ ଆସାମୀ ତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ତାଙ୍କ ଅଫିସ ଭିତରେ ପଶି ତାଙ୍କୁ ଆକ୍ରମଣ କରିଥିଲେ, ହତ୍ୟା ଉଦ୍ୟମ କରିଥିଲେ ଆଉ ତାଙ୍କୁ ବହୁତ ଗୁରୁତର ଭାବରେ ତାଙ୍କୁ ଆଘାତ ଦେଇଥିଲେ। ସେଇ କେସ୍ରେ ଆମର ଏସ୍ପି ପୁରୀ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏ ଘଟଣା ଗୁରୁତର ସହିତ ନେଇ ତିନୋଟି ସ୍କ୍ୱାଡ଼ ଗଠନ କରାଯାଇଥିଲା, ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଆଉ 6 ଦିନ ଆସାମୀମାନଙ୍କୁ ଚେଜ୍ କଲା ପରେ ଆମର ତାଙ୍କୁ ଅନୁଗୁଳରୁ ସେ ଆସାମୀମାନଙ୍କୁ ଗିରଫ କରାଯାଇଛି। ସେ ଆସାମୀମାନେ ହେଲେ ଆମର ବାବୁ ପ୍ରଧାନ, ସୁନୀଲ ପ୍ରଧାନ ଆଉ ଚନ୍ଦ୍ରକାନ୍ତ ଜେନା। ଆଜି ତାଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ଆରେଷ୍ଟ କରି ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ଆଉ ସେ ସଂକ୍ରାନ୍ତରେ ଆମେ ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ତାଙ୍କୁ ପୋଲିସ ରିମାଣ୍ଡ ଆଣି ତଦନ୍ତ ଅଧିକା କରିବୁ। ଏଇ କେସ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ତିନି ଜଣ ଆରେଷ୍ଟ ହେଇଛନ୍ତି, ଆହୁରି ଅନ୍ୟ ଲୋକଙ୍କର ସମ୍ପୃକ୍ତି ଅଛି। ଆମେ ବର୍ତ୍ତମାନ ସେଇଟା ତଦନ୍ତ ଚାଲୁଅଛି। ଆମେ ଆଉ ତଦନ୍ତ ଆଗକୁ ଚାଲିଲେ ସେମାନଙ୍କ ପରିଚୟ ଆଉ ସେମାନଙ୍କୁ ଗିରଫ କଲା ପରେ ଆମେ ଆପଣଙ୍କୁ ଜଣାଇଦେବୁ। ଏ ଘଟଣାରେ ପ୍ରକୃତରେ ତାଙ୍କ ମୋଟିଭ୍ ଥିଲା, ତାଙ୍କର ଯିଏ ବାବୁ ପ୍ରଧାନ ଅଛନ୍ତି, ତାଙ୍କର ଭାଇ ଚକରା ପ୍ରଧାନ, ତାଙ୍କୁ ଗୋଟେ ମରଣାନ୍ତକ ଆକ୍ରମଣ ହୋଇଥିଲା ପୂର୍ବ ଦିନେ। ସେଇ ଘଟଣାରେ ଆମର କପ ସାହୁଙ୍କ ସମ୍ପୃକ୍ତି ଥିବାର ସେ ସନ୍ଦେହ କରି ସେଇ ଦିନଠାରୁ ତାଙ୍କ ଭିତରେ ଗୋଟେ ଶତ୍ରୁତା ଲାଗି ରହିଥିଲା ଏବଂ ତାଙ୍କୁ ପ୍ରତିଶୋଧ ନେବା ପାଇଁ ସେ ସୁଯୋଗ ଖୋଜୁଥିଲେ। ତାର ସେଇ ଘଟଣାର ଚକରା ପ୍ରଧାନଙ୍କ ତାଙ୍କର ଯେଉଁ ଆକ୍ରମଣ ହେଇଥିଲା, ତାଙ୍କ ସେ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ବାବୁ ପ୍ରଧାନ ଏଇ ଘଟଣା ଭିଆଇଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ଆମର ସେଇ ଘଟଣାସ୍ଥଳରୁ ଆମର ପାଞ୍ଚଟି ଗୁଳି ଜବତ ହେଇଛି।
ସାର୍, ବାବୁ କିଛି ଆଡମିଟ୍ କରିଛନ୍ତି କି ଏ ବନ୍ଧୁକଟା କୋଉଠି ଥିଲା କି କିଛି ଆଡମିଟ୍ ସେମାନେ କରିଛନ୍ତି କି?
ହଁ, ଆମେ ସେଇଟା ତଦନ୍ତ ବର୍ତ୍ତମାନ ଚାଲୁ ରହିଛି। ଆମେ ତଦନ୍ତ ସମ୍ପୂର୍ଣ୍ଣ ହେଲେ ଆଗାମୀ ଦିନରେ ଆପଣଙ୍କୁ ଜଣାଇବୁ।